ଥିଲା ବିଧବା।
ବାପା ଥିଲା ମା ବି ବାପା ଥିଲା ଅବିହାରୀ, ମା ହେଲା ବିଧବା, କେନ୍ତା କରି?
ତାର ବାପା ନାଇଁ ଥେ, ବାପା ବିହା ନାଇଁ ହେତେ ଆର୍ ମା ବିଧବା ହେଇଥିଲା।
ହଁ। ହଇ ଗୋ।
ବାପା ଥିଲା ଅବିହାରୀ, ମା ଥିଲା ବିଧବା।
ହଁ।
ମା ହେଲା ଅବିହାରୀ, କିଏ ଛୁଆ ଭଲ କରି ଲେଖବ ନବ, କେନ୍ତା କରି ହେଲା ଛୁଆ? ହଁ, କିରିକିଟା ଗ୍ରାମର କର୍ଣ୍ଣ ମାଝୀ
କର୍ଣ୍ଣ ମାଝି।
କିରିକିଟା।
କରିଛନ୍ତି ପ୍ରଶ୍ନ, ଏହି ଉତ୍ତର ସମାଧାନରେ ଭିଡିଓ
ସଭା ମଧ୍ୟରେ ବୁଝାଇ କହିବ ହି ହି ହା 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 ହା।
କେନ୍ ମା ବାପା ଅବିହାରୀ ଥିଲା ଆଉ ମା ବିଧବା ଥିଲା ଆଉ ସେ ଛୁଆ ପାଇଥିଲା, କେନ୍ତା କରି ବୁଝାମା?
ହଁ। ହଇ। ଥିଲା। ହଁ। କେନ୍ତା କରି?
ହେଁ, ତୁମେ ନେଇ ଜାନ କାରେ ବନି
ବୁଦ୍ଧି ଅନ୍ଧାର ହେଇଗଲା ଭାଇ। ନେଇ ଗୋ।
ମା ହେଲା ବିହାରୀ, ସେ ଛୁଆ ହେଲା କେନ୍ତା? ସେ ମା ବି ବିହା ନେଇ କେନ ବୁଆ।
କେନ୍ତା କରି ଛୁଆ ହେଇଥିଲା ନାଇଁ ଗୋ?
ହଁ।
ହେ ଶୁଣ ସୁଜନେ, ଶୁଣ ସୁଜନେ, ଶୁଣ ସୁଜନେ, ଦେଇଣ ମନ, ଶୁଣ ଶୁଣ ଜନ, ଶୁଣ ସୁଜନେ, ଶୁଣ ସୁଜନେ, ଶୁଣ ସୁଜନେ, ଦେଇଣ ମନ, ଶୁଣ ଶୁଣ ଜନ। ନନିଲ ଦ୍ୱାପର ଯୁଗରେ ଜାଣ ହସ୍ତିନାର ରାଜା ଶାନ୍ତନୁ ଗୁଣ, ଶାନ୍ତନୁ ଗୁଣ ହୋ, ଗଙ୍ଗା ଦେବୀକୁ, ଗଙ୍ଗା ଦେବୀକୁ, ଗଙ୍ଗା ଦେବୀକୁ କରିଲେ ବରଣ, ଶୁଣ ଶୁଣ ଜନ।
ଓ।
ଦ୍ୱାପର ଯୁଗରେ ଦିନେ ରାଜା ଶାନ୍ତନୁ ଯମୁନା ତଟରେ ସେ ବୁଲିବା ପାଇଁ ଯାଇଥିଲେ।
ହଇ ଗୋ।
ତ ସେଇ ଯମୁନାରୁ ଗଙ୍ଗା ଦେବୀ, ସ୍ୱର୍ଗର ଗଙ୍ଗା ଦେବୀ ସେ ଜାଗାରେ ଆବିର୍ଭୂତ ହେଲେ।
ହଁ। ହେଲେ ଗୋ।
ଗଙ୍ଗାଙ୍କର ରୂପ ଯୌବନ ଦେଖିକରି ଶାନ୍ତନୁ ସହି ନାଇଁ ପାରିଲେ ଆଉ ତାଙ୍କୁ ବିବାହ କରିବା ପାଇଁ ତାଙ୍କର ଇଚ୍ଛା ହେଲା।
ହଁ।
ତ ଗଙ୍ଗା ଦେବୀ ଶାନ୍ତନୁ ରାଜାକୁ ସତ୍ୟ କରି ମଗାଇଲେ, ଆଜି ତ ତମକୁ ବିବାହ ହେବି ସତ୍ୟ କଥା, କିନ୍ତୁ ମତେ ସତ୍ୟ କର ଯେ ମୁଁ ଯାହା କରିବି ତୁମ ଗୃହରେ ମତେ କେବେ ବି ମନା ନାଇଁ କରିବ।
ହେଲା ଗୋ। ହଁ। ହଇ ଗୋ। ହଁ। ନେଇ କରବ।
ଯେନ୍ ଦିନ ମତେ ମନା କରିଦେବ ତମକୁ ଛାଡ଼ିକରି ମୁଁ ତମକୁ ପଲେଇ ଯିବି।
ହଁ।
ତ ଯେତେବେଳେ ସତ୍ୟ ରାଜା ସତ୍ୟ କରିଦେଲେ ଶାନ୍ତନୁ ରାଜା, ତ ଗଙ୍ଗା ଦେବୀ ସଙ୍ଗେ ବିବାହ କଲେ।
ହଇ ଗୋ। ହଁ। ହଇ ଗୋ।
ତ ଗଙ୍ଗା ଦେବୀଙ୍କୁ ଅନେକ ପୁତ୍ର ଜନ୍ମ ହେଲା, ଛଅଟା ମାତ୍ର। ତ ଛଅଟା ପୁତ୍ର ଜନ୍ମ ହେଲା ମାତ୍ରକେ ନେଇକରି ଟଣ୍ଟିକେ କାଟି ଦେଇକରି ତାଙ୍କର ଛୁଆମାନଙ୍କୁ ମାରି ପାଣିରେ ବିସର୍ଜନ କରିଦେଉଥିଲେ। ତ ଶାନ୍ତନୁ ରାଜା ସତ୍ୟ କରିଥିଲେ ତତେ କିଛି ନାଇଁ କହେ ବୋଲିକରି, ତେଣୁକରି କିଛି ନାଇଁ କହେ।
ହଁ। ହଇ ଗୋ।
ଆଗ ସପ୍ତମ ଗର୍ଭରେ ଜାନ ଦେବବ୍ରତ ଦେଖ ହେଲେ ଜନମ, ହେଲେ ଜନମ। ସପ୍ତମ ଗର୍ଭରେ ଜାଣ ଦେବବ୍ରତ ବଲି ହେଲେ ଜନମ, ହେଲେ ଜନମ। ଗଙ୍ଗା ହରି ଗଙ୍ଗା ଗଙ୍ଗା ହରି ଗଲେ ଦେଖ ମନ, ଶୁଣ ଶୁଣ ଜନ। ନନିଲ ତ ସପ୍ତମ ଗର୍ଭରେ ଦେବବ୍ରତ ବୋଲିକରି ଜଣେ ପୁଅଟେ ଜନ୍ମ ହେଲା।
ବାବା।
ତ ସେଇ ପୁତ୍ରକୁ ମଧ୍ୟ ଗଙ୍ଗା ଦେବୀ ମାରିଦେବି ବୋଲିକରି ଯମୁନାକେ ନେଇଥିଲେ।
ହଁ।
ତ ରାଜା ଶାନ୍ତନୁ ଇ କଥାକେ ସହି ନାଇଁ ପାଇଲେ। ଏନ୍ତା କରି ଛଅ ଛଅଟା ପୁଅକେ ମୋର ଗଙ୍ଗା ମାରିଦେଲାନ, ଆଜି ନିହାତି ଭାବରେ ତାକେ କହିମି ବୋଲିକରି ରାଜା ଚିନ୍ତା କଲେ। ଆଉ ହେ ଗଙ୍ଗା ଦେବୀ, ମୋର ସାତ ଛଅ ଛଅଟା ପୁଅକେ ତୁଇ ମାରିଦେଲୁ ନା, ହେଲେ ଏଇ 7 ନମ୍ବର ଛୁଆଟାକେ ତ ଛାଡ଼ିଦେ।
ହଇ।
ବୋଲିକରି ଯେତେବେଳେ କ୍ରୋଧ ହେଇକରି ଶାନ୍ତନୁ ରାଜା ଗଙ୍ଗା ଦେବୀ କହିଲେ ଗାଙ୍ଗୀ ବୋଲିକରି, ଗଙ୍ଗାରୁ ଗାଙ୍ଗୀ ବୋଲିକରି ଯେତେବେଳେ କହିଦେଲେ, ସେଇ ଗଙ୍ଗା ଦେବୀ ଶାପ୍ୟରୁ ମୁକ୍ତି ହେଇକରି ସ୍ୱର୍ଗକୁ ଚାଲିଗଲେ।
ହଁ। ହଇ ଗୋ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଦେବବ୍ରତଙ୍କର ଅନ୍ୟ ନାମ ହଉଛି ପିତାମହା ଭୀଷ୍ମ। ଗଙ୍ଗା ପୁଅ ଭୀଷ୍ମ ଜନ୍ମ ହେଇଛନ୍। ତ ଯଦି ରାଜ୍ୟରେ ଯଦି ମହାରାଜା ନେଇଥିବେ ବୋଲେ ରାଜ୍ୟ ଶାସନ ଚଲି ନେଇପାରେ, ମହାରାଣୀ ନେଇଥିଲେ ରାଜାଙ୍କର ସୁଖ ମନ ନେଇଥାଏ।
ହଁ।
ତ ଯେତେବେଳେ ଗଙ୍ଗା ଦେବୀ ଛାଣି ଦେଇକରି ସେମାନେ ଗଲେ, ଦ୍ୱିତୀୟ ବିବାହ କରିଥିଲେ ରାଜା ଶାନ୍ତନୁ।
ହଇ ଗୋ। ହଁ ହଁ।
ଆଗ ସତ୍ୟବତୀ ବୋଲି ଜାଣ, ଶାନ୍ତନୁ ରାଜା ଯେ କଲେ ବରଣ, କଲେ ବରଣ। ସତ୍ୟବତୀ ବୋଲି ଜାଣ, ଶାନ୍ତନୁ ରାଜା ଯେ କଲେ ବରଣ, କଲେ ବରଣ। ଶୁଣ ସୁଜନେ, ଶୁଣ ସୁଜନେ, ଶୁଣ ସୁଜନେ, ଦେଇ ମନ, ଶୁଣ ଶୁଣ ଜାନ। ନନିଲ, ତ ରାଜା ଶାନ୍ତନୁ ଦ୍ୱିତୀୟ ବିବାହ କରିଥିଲେ ସତ୍ୟବତୀଙ୍କୁ।
ଓ। ହଁ ହଁ।
ତ ସତ୍ୟବତୀକୁ ଯେତେବେଳେ ବିବାହ କଲେ, ତ ସତ୍ୟବତୀଙ୍କର ବାପା ମନା କରୁଥିଲେ ରାଜା ଶାନ୍ତନୁକୁ ଦେବା ପାଇଁ।
ହଇ ଗୋ।
ତମ ଘରେ ତ ଗଙ୍ଗା ଦେବୀକୁ ତୁମେ ପହିଲା ବିବାହ କରିଥିଲ, ଗଙ୍ଗା ଦେବୀ ଠାରୁ ଦେବବ୍ରତ ଗୋଟେ ପୁଅ ଜନ୍ମ ହେଇଛି।
ହଁ। ହେଇছে।
ଯଦି କାଳରେ ସେଇ ଯଦି ରାଜା ହେଇଯିବା, ବିବାହ କରବା, ମୋର ଝିଅକୁ ଅସୁବିଧା ହେବା।
ହଁ। ହଇ ଗୋ। ହଁ ହଁ।
ବୈଲାକେ ସତ୍ୟବ୍ରତ କାଣା କରିଥିଲେ?
କାଣା କଲେ ଗୋ?
ସତ୍ୟ କରିଥିଲେ, ମୁଇଁ ଜୀବନ ଥିବା ପର୍ଯ୍ୟନ୍ତ ହସ୍ତିନାରେ ରାଜା ନେଇ କି ବିବାହ ମଧ୍ୟ ନେଇ କରେ।
ହଁ। ହଁ ହଁ।
ତ ଇ ସତ୍ୟକେ ରଖିକରି ସତ୍ୟବତୀକୁ ଶାନ୍ତନୁ ରାଜା ବିବାହ କରିଥିଲେ।
କଲେ ଗୋ।
ତେଣୁ କରି କରି ରାଜ୍ୟ ଶାସନ ସରି, ଦ୍ୱାପର ଯୁଗ ସରି ପଛେ ଗଲା, ଭୀଷ୍ମ କେତେବେଳେ ରାଜା ନେଇକି ସେମାନେ ବିବାହ ମଧ୍ୟ ନେଇ କରିଥିଲେ।
ହଁ।
ତ ଅନେକ ଦିନ ବିତିଗଲା ନନିଲ।
ହଇ ଗୋ। ଓ।
ତ ସର୍ବପ୍ରଥମେ ସତ୍ୟବତୀ ପରାଶରା ଋଷିଙ୍କୁ ତାଙ୍କର ସଙ୍ଗେ ପ୍ରେମ ସମ୍ପର୍କ ଚାଲିଥିଲା, ଆଉ ପରାଶରା ଋଷିଙ୍କର ଗର୍ଭରୁ ଜଣେ ଛୁଆଟେ ଜନ୍ମ କରିଥିଲେ ସତ୍ୟବତୀ, ସେଟା ହଉଛି ବ୍ୟାସଦେବ।
ହଁ। ହଇ ଗୋ। ହଁ ହଁ।
ପରାଶରା ଋଷିଙ୍କ ସହିତ ପ୍ରଥମେ ପ୍ରେମ ସମ୍ପର୍କ କରିକରି ଗୋଟେ ପୁଅ ପାଇଥିଲେ।
ହଁ ହଁ।
ମା ହେଇଥିଲା,
ଅବିହାରୀ।
ଦେଖ ତ କାଣା ଲେଖିଥିଲେ ଯେ
ମା ଥିଲା ଅବିହାରୀ।
ମା ହେଇଥିଲା ଅବିହାରୀ। ବୋଇଲେ ବିବାହ ନେଇ କରବାର ଆଗରୁ ସତ୍ୟବତୀ ପରାଶରା ଋଷିଙ୍କର ବ୍ରହ୍ମରୁ ଜଣେ ପୁଅ ଜନ୍ମ କରିଥିଲେ ବ୍ୟାସଦେବଙ୍କୁ।
ହଁ ହଁ।
ମା ଥିଲା ଅବିହାରୀ। କାଣା ଥିଲା?
ମା।
ବାପା ଥିଲା ଅବିହାରୀ, ମା ହେଲା ବିଧବା।
ବାପା ଥିଲା ଅବିହାରୀ, ମା ହେଲା ବିଧବା।
ଅବିହାରୀ।
ତ କେନ୍ତା ଭାବରେ ଏଇଟା ବୁଝାମା କହିବେ? ତ ବାପା ଥିଲା ଅବିହାରୀ ବୋଇଲେ ପରାଶରା ଋଷି ବିବାହ ନେଇ କରିଥିଲେ, ସତ୍ୟବତୀକୁ ବିବାହ ନେଇ କରି ଛୁଆ ପାଇଥିଲେ। ବାପା ଥିଲା ଅବିହାରୀ, ମା ହେଲା ବିଧବା। ତ ଶାନ୍ତନୁ ରାଜା ଯେତେବେଳେ ମରିଗଲେ, ସେତେବେଳେ ସତ୍ୟବତୀ ରାଣୀ ବିଧବା ହେଇଥିଲେ, ଆଉ ସେ ସର୍ବପ୍ରଥମେ ଛୁଆକେ ଜନ୍ମ କରିଥିଲେ ବିବାହ ନେଇ କରିକି, ସେଟା ହଉଛନ୍ତି ବ୍ୟାସଦେବ।
ହଁ ହଁ। ହଇ ଗୋ।
ତ ସେଇ ବ୍ୟାସଦେବ ବଂଶକୁ ରକ୍ଷା କରିବା ପାଇଁ ତାଙ୍କର ଭାଇଙ୍କ ସଙ୍ଗେ ପିରତି କରିଥିଲେ। ତ କାହାର ସାଙ୍ଗେ? ଆଗ ସତ୍ୟବତୀ ଗର୍ଭ ଜାଣ, ଦୁଇ ପୁତ୍ର ଦେଖ ହେଲେ ଜନମ, ହେଲେ ଜନମ।
କାର ସାଙ୍ଗେ?
ସତ୍ୟବତୀ ଜାଣ, ଦୁଇ ଶିଶୁ ଦେଖ ହେଲେ ଜନମ, ହେଲେ ଜନମ। ଚିତ୍ର ବିଚ ବିଚିତ୍ର ବୀର୍ଯ୍ୟ, ଚିତ୍ର ବିଚ ବୋଲି ଦେଖ ନାମ।
ଛୁଆ ଜନ୍ମ ହେଲା।
ହଁ।
ଜଣଙ୍କର ନାମ ହଉଛି ଚିତ୍ରବୀର୍ଯ୍ୟ ଏବଂ ଅନ୍ୟ ଜଣଙ୍କର ନାମ ହଉଛି ବିଚିତ୍ର
ହଇ ଗୋ।
ବିଚିତ୍ର
ବୀର୍ଯ୍ୟ।
ବୀଜ।
ତ ସେଇ ଦୁଇ ଭାଇ ଦୁଇ ଭଉଣୀଙ୍କୁ ବିବାହ କରିଥିଲେ।
ହଁ।
ଜଣେ ବିବାହ
ଅମ୍ବା ଏବଂ ବାଳିକାକୁ।
ଅମ୍ବା ଏବଂ ଅମ୍ବାଳିକାକୁ ବିବାହ କରିଥିଲେ।
ହଁ।
ତ ବିବାହ କିଛି କ୍ଷଣ ମାତ୍ରକେ ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟଙ୍କର ମୃତ୍ୟୁ ହେଇଗଲା।
ହେଲା ଗୋ।
ହସ୍ତିନାର ବଂଶକେ ରକ୍ଷା କରିବା ପାଇଁ ତାଙ୍କର ମା ସତ୍ୟବତୀ କାଣା କଲେ?
ବଂଶ
କାଣା କଲେ?
ସର୍ବପ୍ରଥମେ ପରାଶରା ଋଷିଙ୍କର ବ୍ରହ୍ମରୁ ଯେନ୍ ଛୁଆ ଜନ୍ମ କରିଥିଲେ,
ହଁ।
କରିଥିଲେ।
କାହାକୁ? ବ୍ୟାସଦେବଙ୍କୁ।
ବ୍ୟାସଦେବ।
ବ୍ୟାସଦେବଙ୍କୁ କହିଲେ ଯେ ମୋର ଦୁଇଟା କୁଳବଧୂ, ତାଙ୍କର ସ୍ୱାମୀ ମୃତ୍ୟୁ ହେଇଯାଇଛି, ତାଙ୍କୁ ଛୁଆ ପିଲା ବି ନାଇଁ ହେବାର।
ଅଛନ୍। କନ୍ୟା।
ତୁଇ ଯଦି ଆମର ବଂଶକେ ରକ୍ଷା କରିବୁ ବୋଲେ ତାର ସଙ୍ଗେ ତୋତେ ପ୍ରେମ ସମ୍ପର୍କ ରଖବାକେ ପଡବା ବୋଇଲେ। ତ ସେଇ ବ୍ୟାସଦେବ ଆସିକରି ଅମ୍ବା ଏବଂ ଅମ୍ବାଲିକା ସହିତ ପ୍ରେମ ସମ୍ପର୍କ ରଖିଥିଲେ। ତେଣୁ କରି କରି ତାଙ୍କର ଅମ୍ବା ଏବଂ ଅମ୍ବାଲିକା ଗର୍ଭରୁ ଜନ୍ମ ହେଇଥିଲେ ଧୃତରାଷ୍ଟ୍ର,
ହଁ।
ଏବଂ ପଣ୍ଡୁ ଆର୍ ଏବଂ
ପଣ୍ଡୁ। ତାପରେ ଦାସୀଙ୍କର ଔରସରୁ ଜନ୍ମ ହେଇଥିଲେ ବିଦୁର।
ହଁ।
ଏନ୍ତା କରି ତିନି ପୁଅ ଜନ୍ମ ହେଇଥିଲେ ଅମ୍ବା ଏବଂ ଅମ୍ବାଲିକା ଏବଂ ଦାସୀଙ୍କୁ।
ହଇ ଗୋ। ହଁ।
ଏହିପରି ଜାଣ ଜନ ମହାଭାରତର ଅଟେ ଜ୍ଞାନ, ଅଟେ ଜ୍ଞାନ। ଏହିପରି ଜାଣ ଜନ ମହାଭାରତର ଅଟେ ଜ୍ଞାନ, ଅଟେ ଜ୍ଞାନ। ଭୁଲ ଥିଲେ, ଭୁଲ ଥିଲେ, ଭୁଲ ଥିଲେ କ୍ଷମା କର ମାନସ ଶୁଣ ମାନସ। ନନିଲ, ଏଇଟା ହେଲା ସେ ଦାଦାଙ୍କର ପ୍ରଶ୍ନର ଉତ୍ତର।
ହଇ ଗୋ।
ମା ଥିଲା ଅବିହାରୀ।
ବାପା ଥିଲା ଅବିହାରୀ।
ହଁ।
ଅବିହାରୀ ବୋଲେ ବିବାହ ନେଇ କରି କରି ମା ଛୁଆ ପାଇଥିଲେ। ମା ଥିଲା ଅବିହାରୀ, ଏଇ ବାପା ଥିଲା ଅବିହାରୀ ବେଲେ ପରାଶରା ଋଷି ବିବାହ ନେଇ କରି କରି ଛୁଆ ଜନ୍ମ କରିଥିଲେ।
ବାପା ଥିଲା ଗୋ। ମା ଥିଲା ବିଧବା।
ହଁ।
ମା ଥିଲା ବିଧବା, ଅମ୍ବାଲିକା ବିଧବା ହେଇକରି ଛୁଆ ଜନ୍ମ କରିଥିଲେ।